ପଚାରିବେ ହାପି କୁଆଡ଼େ ଗଲା, ପ୍ରୟାସ କୁଆଡ଼େ ଗଲା? ମତେ ଗୋଟେ କଥା କୁହନ୍ତୁ।
ଗୋଟେ ଫାଲତୁ ଭିଡ଼ିଓ, ବୁଝିଲେ କି? ସେ ଗୋଟେ ଟାଇମ୍ ପାସ୍ ପାଇଁ, ଯେମିତି ଆମର ଭ୍ୟୁ ଅଧିକ ଯାଉ, ଏଇଟା କରୁ, ସେଇଟା କରୁ, ଗୋଟେ ଛୋଟ କଥାଟାକୁ ବଡ଼ କରିକି କହିବା ତାଙ୍କ ଅଭ୍ୟାସ, ବୁଝିଲେ? ହ୍ୟାଲୋ ଭାଇ, ନମସ୍କାର। ମୁଁ ଶିବ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖି ବର୍ତ୍ତମାନ ଜାଣିସାରିବେନି କି ଭିଡ଼ିଓଟା କାହା ଉପରେ ହେବାକୁ ଯାଉଛି। ହଁ, ସେ ହେଉଛନ୍ତି ପିଣ୍ଟୁ ଭାଇ, ଯିଏକି ଏବେ 4-5 ଦିନ ତଳେ, ମାନେ 4-5 ଦିନ ଏବେ ସୁଦ୍ଧା ବି ମାନେ ଏହି ପ୍ରକାର ଭିଡ଼ିଓ କରୁଛନ୍ତି, ଯାହାଫଳରେ କି ମାନେ ଲୋକ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ବି ଭୁଲି ଆସୁଛନ୍ତି। ଚାଲନ୍ତୁ ଦେଖିବା।
ପଚାରିବେ ହାପି କୁଆଡ଼େ ଗଲା, ପ୍ରୟାସ କୁଆଡ଼େ ଗଲା? ମତେ ଗୋଟେ କଥା କୁହନ୍ତୁ ଯେ ଏଇ ହଉଛି ହାପି, ଏଇ ହଉଛି ପ୍ରୟାସ, ଏଇ ହଉଛି ସୋନା। ଆପଣଙ୍କ ସାମ୍ନାରେ ମୁଁ ପରିଚୟ କରେଇଥିଲି।
ହଁ ଭାଇ, ଆପଣ ଠିକ କଥା କହୁଛନ୍ତି। ଆପଣ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସେ ମୁନା କି ସୁନା
क्या बोला तूने?
କି ସେ ଯେ ହେଉନା କାହିଁକି, ଆପଣ ଯେଉଁମାନଙ୍କୁ ହିଁ ଗୋଟେ ପରିବାର କରିକି ଆମକୁ ଚିହ୍ନେଇଥିଲେ, ଆମେ ତାକୁ ଏକା ଚିହ୍ନିଛୁ।
ହାପି ଯେତେବେଳେ ମାନେ ନଥିଲା ଘରେ, ଏମିତି ମାର୍କେଟରେ ବୁଲୁଥିଲା, ମୁଁ ତାକୁ ଦିନେ ଡାକିଥିଲି, ଆସିବୁ ତୁ ଟିକେ, ବ୍ଲଗ ଆମର ଇଏ ହଉଛି କି ବ୍ଲଗରେ ଟିକେ କ୍ୟାମେରା ଫ୍ୟାମେରା ଟିକେ ଧରିବୁ ହଉଛି। ତାକୁ ମୁଁ କହିଥିଲି ଆସିବା ପାଇଁ, ସେ ଆସୁଥିଲା। କୁହନ୍ତୁ, ତା ପୂର୍ବରୁ ହାପି ବୋଲି ଗୋଟେ ଛୁଆ ଅଛି, ଆପଣ କେବେ ପରିଚୟ ପାଇଥିଲେ?
ନା ଭାଇ, ଆପଣ ଏଠି ଭୁଲ କଥା କହିଲେ। ସେ କ'ଣ ଘର ଛାଡ଼ିକି ପଳେଇଥିଲା ନା ତାକୁ ଘରକୁ ତାକୁ ତଡ଼ି ଦେଇଥିଲେ ହାପି? ଏଁ, ସେ ବାହାରେ ବୁଲୁଥିଲା, ଆପଣ କହୁଛନ୍ତି ଡାକି ଦଉଥିଲେ। ସେ କ'ଣ ମାନେ ଅଳିଆ ଅଦାରେ ପଡ଼ିଥିଲା?
अरे, कहना क्या चाहते हो?
ଏଁ, ଆପଣ ତାକୁ ଡାକି ଡାକି ପଳେଇ ଆଇଲେ, ଆ ତୁମ କ୍ୟାମେରା ଧରିବୁ, ଆ ତୁମର ଏଇଟା କରିବୁ, ସେଇଟା କରିବୁ। ହେଁ, ଆପଣ ସେଇଟା ଭୁଲ କରିଛନ୍ତି, ବୁଝିଲେ କି?
ହାପିଟା ସୁଧୁ ମାନେ ବେଇମାନ ବଦମାସ ତ ଦୁନିଆ କମେଣ୍ଟ ତ ଆସିଛି। ଯାହା ହଉ ଭାଇ, ସାନ ଭାଇର ନାଁ ରଖିଥିଲେ ବଡ ଭାଇ। ଭାଇ କହିବାର ଉଦ୍ଦେଶ୍ୟ କି ଯେ ମାନେ ତାଙ୍କ ପଇସା ଦେଖିକି ଆମେ ଛାଡିକି ପଳେଇଲୁ। ମାନେ ପଇସା ଯୋଉଠି ଲୋକ ସେଇଠି। ଏବେ ଯେତେବେଳେ ମୁଁ ନ ଯାଉଛି ତମ ଘରକୁ, କ୍ୟାମେରାମ୍ୟାନ, ଡ୍ରାଇଭର, ଆଉ କଣ ବି ଆଉ ବି କଣ କହିଥାନ୍ତ, ଟାଇମ ମିଳିଲାନି, ବ୍ଲଗ ବଡ ହେଇଯିବ ବୋଲି କହିଲ। ଉଦ୍ଧାର କରି ମତେ ଦେଇଛ, ଆଉ ଉଦ୍ଧାର କରି ଦେଇକି।
ନା ଭାଇ, ତମେ ବି ଭୁଲ କହିଲ, ବୁଝିଲ କି? ଯଦି ପିଣ୍ଟୁ ଭାଇ ତମକୁ ଭୁଲ ଭାଷା କହିଦେଇଛନ୍ତି, ତେବେ ଯେଉଁ ଆରଥରକ ପ୍ରଶାନ୍ତ ଭାଇ ଯେମିତି ତାଙ୍କେ କହିଦେଇଥିଲେ, ସେ ଯେମିତି ପିଣ୍ଟୁ ଭାଇ ପ୍ରଶାନ୍ତ ଭାଇ ଡାକିକି ଘରେ ବୁଝାବୁଝି କଲେ, ଠିକ୍ ସେମିତି ତମେ ପିଣ୍ଟୁ ଭାଇଙ୍କ ଘରକୁ ଯାଇଥାନ୍ତ, ବୁଝାବୁଝି କରିକି ସମାଧାନ ଗୋଟେ କରିଥାନ୍ତ। ଶଳା ସେଇଟା କରିବା ନାହିଁ, ଶଳା ସୋସିଆଲ ମିଡ଼ିଆକୁ ଆସିବ, ଏଇ ଗୋଟେ ଭିଡ଼ିଓ କରିବ, ଏଇ ଗୋଟେ ଭିଡ଼ିଓ କରିବ। ଲୋକମାନଙ୍କ ଆପଣଙ୍କ ମାନଙ୍କ ଖେଳ ଅଛନ୍ତି। ଏଁ, ଶଳା ଆପଣ କ'ଣ କରିବେ? ଝାଡ଼ା ଯିବେ, ମୁତି ଯିବେ, ସେଇ ଲୋକ ବି ଖାଲି ସେଇ ଭିଡ଼ିଓଟା ଦେଖିବାକୁ ଲୋକମାନେ ଅଛନ୍ତି। ଏଁ, ଫାଷ୍ଟ ଚଲେଇ ଗୋଟେ ନା କି? ଶଳା କିଛି କାମ ଧନ୍ଦା ନାହିଁ ତମର ନା? ସାଙ୍ଗମାନେ, ଆପଣ ଏଇ ଭିଡ଼ିଓ ଦେଖି ବର୍ତ୍ତମାନ ଜାଣିସାରିବେଣି କି ଭୁଲ କାହାର, ଠିକ୍ କାହାର, ବୁଝିଲେ କି? ଏଇଟା କିଛି ମାନେ ଗୋଟେ ଫାଲତୁ ଭିଡ଼ିଓ, ବୁଝିଲେ କି? ସେ ଗୋଟେ ଟାଇମ୍ ପାସ୍ ପାଇଁ, ଯେମିତି ଆମର ଭ୍ୟୁ ଅଧିକ ଯାଉ, ଏଇଟା କରୁ, ସେଇଟା କରୁ, ଗୋଟେ ଛୋଟ କଥାଟାକୁ ବଡ଼ କରିକି କହିବା ତାଙ୍କ ଅଭ୍ୟାସ, ବୁଝିଲେ କି? ନହେଲେ ଲୋକ ଦେଖିବେ କେମିତି, ଜାଣିବେ କେମିତି, ଆଉ ଭିଡ଼ିଓର ଭ୍ୟୁ ଯିବ କେମିତି, ବୁଝିଲେ? ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ କମେଣ୍ଟରେ ମଧ୍ୟ ଲେଖିକି କହିବେ କି ଠିକ୍ କାହାର, ଭୁଲ କାହାର। ରହୁଛୁ, ଜୟ ଜଗନ୍ନାଥ।